ଓଲିଉଡ ଇଣ୍ଡଷ୍ଟ୍ରିରେ ଏବେ ମୌଳିକ କାହାଣୀ ଉପରେ ଆଧାରିତ ଗୋଟିଏ ଦମଦାର ସିନେମା ଆସିବାକୁ ଯାଉଛି, ଯାହାର ନାଁ ହେଲା ଭଗିଆ ଭାରିଜା। ସିନେମାର ଟାଇଟେଲଟି ପିଓର ଓଡ଼ିଆ ଶବ୍ଦରୁ ନିଆଯାଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ସେହିପରି ଏହି ସିନେମାରେ ଲିଡ୍ କାଷ୍ଟରେ ଅଛନ୍ତି ହରି ମହାପାତ୍ର, ଦେବଯାନୀ, ବବି ମିଶ୍ର, ଭୂପିନ୍ଦର, ବ୍ରଜ ସିଂ, କାଳିଆ କିଙ୍ଗ ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। ଅଗଷ୍ଟ 9 ତାରିଖରେ ହେବ ସିନେମା ରିଲିଜ୍। କାହାଣୀ ପିଓର ଟିପିକାଲ ଓଡ଼ିଆ ଘରର କାହାଣୀ। ସ୍ପେଶାଲି ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ କାହାଣୀ ଦେଖିବେ ଏହି ଫିଲ୍ମରେ। ମାନେ ଗୋଟିଏ ସ୍ୱାମୀ ତା ସ୍ତ୍ରୀର ସ୍ୱପ୍ନକୁ ପୂରା କରିବା ପାଇଁ କ'ଣ ସବୁ ସୁବିଧା ଅସୁବିଧାର ସମ୍ମୁଖୀନ ହୋଇ ପଡ଼ିଛି, ତାରି ଉପରେ ଆଧାରିତ ହେଇଛି ସିନେମାର କାହାଣୀ। ହରିବୋଲ Media and Entertainment Private Limited ବ୍ୟାନରରେ ସିନେମାଟି ତିଆରି ହେଇଥିଲା ବେଳେ ରାଇଟର ଅଛନ୍ତି ନିଜେ ହରି ମହାପାତ୍ର। ଏବେକାର ପିଢ଼ି ବିଳାସପୂର୍ଣ୍ଣ ଜୀବନ ବିତେଇବା ପାଇଁ କେମିତି ଖରାପ ରାସ୍ତାକୁ ଯାଉଛି, ତାହା ମଧ୍ୟ କାହାଣୀରେ ଦେଖିବାକୁ ମିଳିବ। ସିନେମାର ଟ୍ରେଲରଟି ରିଲିଜ୍ ହେଇସାରିଛି, ଯାହାକି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଜଣେ ଓଡ଼ିଆ ଘରର ବୋହୂ ରିଲ୍ସ ବନେଇ ଭାଇରାଲ ହେଇଯାଏ ଏବଂ ତାକୁ ଫିଲ୍ମ ଇଣ୍ଡଷ୍ଟ୍ରି ଯିବା ପାଇଁ, ହିରୋଇନ୍ ହେବା ପାଇଁ ବହୁତ ଇଚ୍ଛା ହୁଏ ଏବଂ ଏହି ସ୍ୱପ୍ନକୁ ପୂରା କରିବା ପାଇଁ ତା ସ୍ୱାମୀ, ନାଁ ହେଉଛି ଭଗିଆ, ଜଣେ ଅଟୋବାଲା, ତା ସ୍ତ୍ରୀକୁ ବହୁତ ଭଲ ପାଏ ଏବଂ ଖୁବ୍ ସପୋର୍ଟ କରେ। ସ୍ତ୍ରୀକୁ ହିରୋଇନ୍ କରିବା ପାଇଁ ବହୁତ ସାହାଯ୍ୟ କରେ ଏବଂ ସାକ୍ରିଫାଇସ୍ ମଧ୍ୟ କରେ। ତାପରେ ଆଗକୁ କାହାଣୀ ଦେଖିବା ପାଇଁ ଅଗଷ୍ଟ 9 ତାରିଖକୁ ୱେଟ୍ କରନ୍ତୁ, କାରଣ ସେଦିନ ହେବ ସିନେମା ରିଲିଜ୍। ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।